Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର, ସଂକ୍ରାନ୍ତି। ଆଜି ଗାଧେଇକି ଘର ପୋଛାପୋଛି ସାରିକି ଗାଧେଇକି ଆସିଯାଇଛି। ମୁଁ ପୂଜା କରିବିନି, ବୋଉ ତ ପୂଜା କରିବେ। ଏବେ ମୁଁ ଚା ପିଇ ଦେଉଛି। ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚା ପିଇବେ। ସେପଟେ ଝିଅ ଡାକିଲା ବୋଲି ମୁଁ ସେପଟେ ଫାଷ୍ଟ ଅନେଇଲି। ସରି, ଆପଣମାନଙ୍କୁ ହାଇ ନ କହିକି, ଗୁଡ୍ ମର୍ଣ୍ଣିଂ ନ କହିକି ଝିଅ ଡାକିଲା, ଅନେଇଦେଲି ସେପଟେ। ହଉ, ମୁଁ ଚା ପିଇସାରେ କ'ଣ କ'ଣ ଆଜି ରୋଷେଇ କରିବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ଅରୁଆ ତ ନିଶ୍ଚିତ ହେବ, ଡାଲମା ବି ହେବ। ଚାଲନ୍ତୁ, ରୋଷେଇ କଲାବେଳେ ଦେଖାହେବ। ମୁଁ ଚା ପିଇଦିଏ। ଦେଖନ୍ତୁ, ଆମ ଠାକୁର ଘରେ କେମିତି ଠାକୁରଙ୍କୁ ଫୁଲରେ ସଜେଇଛନ୍ତି ଆଜି ବୋଉ। ଆଜି ଗୁରୁବାର, ସଂକ୍ରାନ୍ତିରେ କେମିତି ଠାକୁର ପୂଜା କରୁଛନ୍ତି ବୋଉ, ଫୁଲରେ ସଜେଇକି ରଖିଛନ୍ତି। ଏସବୁ ଫୁଲ ନା ଆମ ବାଡ଼ିରେ ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ମୋ ଝିଅ ଯାଇକି ଗୋଟେ କ୍ଲିକ୍ ନେଇ ଆସିଲା। ବୋଉ କହିଲେ, ଦେଖ, ଫଟୋ ଉଠେଇ ଦେ। ବଢ଼ିଆ ଫଟୋ ସଜେଇଛନ୍ତି ଆଜି ଫୁଲରେ। କେତେ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର? ବଢ଼ିଆ ଲାଗନ୍ତି ଏମିତି ଠାକୁର ପୂଜା କଲେ ଫୁଲରେ। ଦେଖନ୍ତୁ ଆମ ବାବାଙ୍କୁ, ସାଇବାବା ଏଇଠି ବସିଛନ୍ତି ଆମର। ଦେଖନ୍ତୁ ସବୁ। ଦେଖନ୍ତୁ, ମୁଁ ଆଜି ସଂକ୍ରାନ୍ତିରେ ଡାଲମା କରିବି। ଡାଲମା ପାଇଁ ଏଠି ପରିବା ସବୁ କାଟି ଦେଇଛି। ବୁଟ ମୁଗ ବତୁରେଇ ଦେଇଥିଲି। ମୁଗ ଡାଲିକୁ ଟିକେ ଭାଜି ଦେଇଥିଲି, ଅଳ୍ପ ଟିକେ ଭାଜିଥିଲି। ଏବେ ମୁଁ ପ୍ରେସରରେ ମୁଗ ବୁଟ ଦେଲା ପରେ ପରିବା ଛାଣିକି ସବୁ ପକାଇ ଦେଉଛି। ଭଲ ଭାବରେ ଧୋଇ ଦେଇଛି ମୁଁ ପରିବାକୁ। ଦେଖନ୍ତୁ, ସବୁ ପ୍ରକାର ପରିବା ପକାଇଛି। କଖାରୁ, ବିନ୍ସ, ସାରୁ, ଗାଜର, ଟମାଟୋ ପକାଇଦେଲି। ଆଳୁ ବି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ହଳଦୀ ଗୋଟେ ଚାମଚ ପକାଇ ଦେଉଛି। ଆଜି ନା ବହୁତ ବ୍ୟସ୍ତରେ ରୋଷେଇ ଆରମ୍ଭ କରୁଛି, କାହିଁକିନା ଲେଟ୍ ହେଇଗଲାଣି। ତେଜପତ୍ର ପକାଇଦେଲି, ପାଣି ଦେଇଦେଲି ଗୋଟେ ଗ୍ଲାସ୍। ଦେଲା ପରେ ମୁଁ ପ୍ରେସର ଲିଡ଼୍ ଲଗେଇକି ଗ୍ୟାସ୍ରେ ଚଢ଼େଇଦେଲି। ଦେଖନ୍ତୁ, ଗ୍ୟାସ୍ ବି ଗ୍ୟାସ୍ ଲଗେଇ ଦେଉଛି। ଗୋଟେ ସିଟି ଦେବି, କାହିଁକିନା ମୁଗ ଡାଲିଟା ସିଝିଯିବ ନହେଲେ ବେଶୀ। ଏପଟେ ମୁଁ ଆଉ ଗୋଟେ ପ୍ରେସର କୁକର୍ ନେଇଗଲି, କାହିଁକିନା ଦୁଇ ପଟେ ନ ବସେଇଲେ ସରିବନି। ଏପଟେ ମୁଁ ଅଦା ଛେଚି ନେଉଛି। ସେପଟେ ବୋଉ ଆସିଲେଣି, ବସିବେ ସରିକି ରୋଷେଇ ଆରମ୍ଭ କଲୁ କି ନାହିଁ ପଚାରୁଛନ୍ତି। ମୁଁ କହିଲି ହଁ, ରୋଷେଇ ଆରମ୍ଭ ହେଲାଣି। ତେଲ 2 ଚାମଚ ନେଇଯାଉଛି, ବେଶୀ ପକାଉନି। 2 ଚାମଚ ତେଲ ଦେଇଦେଲେ ହେଇଯିବ ଆମ ଖିଚୁଡ଼ିରେ। ରିଫାଇନ୍ ତେଲ ନେଇଛି ମୁଁ, ଆପଣ ଚାହିଁଲେ ଘିଅ ନେଇପାରିବେ। ମୁଁ ବେଶୀ ଘିଅ ୟୁଜ୍ କରେନି। ଜିରା ପକାଇଦେଲି ତେଲ ଗରମ ହେଲା ପରେ। ତାପରେ ତେଜପତ୍ର ପକାଇଦେଲି, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଦେଇଦେଲି। ତାପରେ ଅଦା ଯେଉଁ ଛେଚିଥିଲି, ଅଦାକୁ ମଧ୍ୟ ପକାଇଦେଲି ସେଥିରେ। ତାପରେ ହିଙ୍ଗୁ ପାଉଡ଼ର ଟିକେ ପକାଇ ଦେଉଛି, ଅଳ୍ପ ପକାଉଛି। ତାପରେ ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଦେଖାଉଛି। ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଏଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ଗଣିକି ପାଣି ଦେଇଦେଉଛି। 2 ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି ମୁଁ ଦିଏ ଅରୁଆ ଭାତଟା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ପକାଇଲି, ହଳଦୀ ଅଳ୍ପ ପକାଉଛି। ତାପରେ ମୁଁ ଟିକେ ଘୋଡ଼େଇ ଦେଲି ପାଣିଟା ଫୁଟିବ ବୋଲି। ଦେଖନ୍ତୁ, ପାଣି ଫୁଟିଗଲାଣି। ସେଥିରେ ମୁଁ 4 ଚାମଚ ଚିନି ଦେଇଦେଉଛି। ଏଥିରେ ମୁଁ ଚାଉଳ ମୁଗ ଯେଉଁ ଭାଜିକିନା ରଖିଥିଲି, ସେଥିରୁ ମଧ୍ୟ ପକାଇ ଦେଇଛି। ଚାଉଳ ମୁଗକୁ ବି ଧୋଇକି ଭଲ ଭାବରେ ଛାଣିକି ପକାଇ ଦେଉଛି ପାଣି ଗରମ ହେଲା ପରେ। ସବୁ ଚାଉଳକୁ ଏମିତି ଛାଣିକି ଦେଇଦେଉଛି। ତାପରେ ପ୍ରେସର ଲିଡ଼୍ ଲଗେଇଦେଲି, ୟାକୁ ବି ଗୋଟେ ସିଟି ଦେବି। ଜିରା ଆଉ ଲଙ୍କାକୁ ଭାଜି ନେଇଯାଇଛି, ଜିରା ଲଙ୍କା ଗୁଣ୍ଡ କରିବି ବୋଲି ଗ୍ରାଇଣ୍ଡରରେ ରଖିକି ଗ୍ରାଇଣ୍ଡର କରିନେଉଛି। ଟିକେ ଖଦ ଖଦଡ଼ା କରିଲେ ବହୁତ ଟିକେ ଭଲ ହୁଏ, ବେଶୀ ପ୍ଲେନ୍ କରିବେନି, ଫାଇନ୍ ପେଷ୍ଟ କରିବେନି। ଦେଖନ୍ତୁ, ମୁଁ ଏମିତି ଖଦ ଖଦଡ଼ା କରିଛି, ଟିକେ ଦେଖିଦେଉଛି। ଦେଖନ୍ତୁ, ଏମିତି ରଖିବେ। ତାକୁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ରଖିଦେଉଛି, ଏଇଟା ମାସେ ଚାଲିଯିବ। ମୁଁ ଏମିତି ସଂକ୍ରାନ୍ତିକୁ ସଂକ୍ରାନ୍ତି କରିଦିଏ, ମୋର ପୁରା ମାସେ ଚାଲିଯାଏ। ରାତିରେ ଏପଟେ ଦେଖନ୍ତୁ, ଡେକ୍ଚି ବସେଇ ଦେଲିଣି ଡାଲମା ବଘାରିବା ପାଇଁ। ଡେକ୍ଚି ଗରମ ହେଇଗଲାଣି ପରେ 2 ଚାମଚ ତେଲ ନେଇଯାଉଛି। ମୁଁ ରିଫାଇନରେ ସବୁ କରେ ସଂକ୍ରାନ୍ତିରେ। ତେଲ ଗରମ ହେଲା ପରେ ଲଙ୍କା, ଜିରା, ଫୁଟଣ ସବୁ ରଖିଦେଇଥିଲି, ପଞ୍ଚ ଫୁଟଣ ଏକାଠି କରିକି ରଖିଦେଇଥିଲି। ଅଦା ଛେଚା ଦେଇଦେଲି ଟିକେ। ଏବେ ଦେଖନ୍ତୁ, ଡାଲମାକୁ ବଘାରି ଦେଉଛି। ଡାଲମାକୁ ଢାଳିଦେଲି। ସେଥିରେ ଟିକେ ଏମିତି କଭର୍ ଦେଇଦେଲି କି ବୋଉ କୁହନ୍ତି ଏମିତି କଭର୍ ଦେଇଦେଲେ ଡାଲମାର ବାସ୍ନାଟା ବଢ଼ିଆ ରୁହେ, ବାହାରକୁ ବାହାରେନି। ଏପଟେ ଦେଖନ୍ତୁ, ଖିଚୁଡ଼ି ଭାତ ବି ହେଇଗଲା। ଖିଚୁଡ଼ି ଭାତରେ ହେଇଗଲା ପରେ ଗୁଆ ଘିଅ ଟିକେ ପକେଇ ଦେଉଛି ଉପରେ, ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଡାଲମା ରେଡ଼ି ହେଇଗଲା। ଏଥିରେ ମଧ୍ୟ ଗୁଆ ଘିଅ ପକେଇଦେବି। କରିସାରିଲା ପରେ ଉପରେ ଗୁଆ ଘିଅ ପକେଇଲେ ବଢ଼ିଆ ବାସ୍ନା ଆସେ ତାର। ଜିରା ଲଙ୍କା ଗୁଣ୍ଡ ଡବାରେ ପୂରେଇ ଦେଇଛି। ଆଉ ଯାହା ଏପଟେ ଦେଖନ୍ତୁ, ମୁଁ କଖାରୁ ଫୁଲକୁ ଧୋଇକି ରଖିଦେଇଛି। ବୋଉ ତାର ଡେମ୍ଫ ସବୁ କାଢ଼ି ଦେଇଥିଲେ, ମୁଁ ଧୋଇକି ରଖିଦେଇଛି। ଅରୁଆ ଚାଉଳ ବତୁରେଇ ଦେଇଥିଲି। ଅରୁଆ ଚାଉଳରେ ମୁଁ ଲଙ୍କା ଜିରା ନେଇଯାଇଛି। ଆଜି ସଂକ୍ରାନ୍ତି, ରସୁଣ ପଡ଼ିବନି। ଜିରା ଲଙ୍କା ଦେଇକି ଖାଲି ପେଶେଇ ଦେବି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ନେଇଯାଇଛି। ତାୱା ଗରମ ହେଇଗଲାଣି, ତେଲ ଟିକେ ପକେଇ ଦେଇଥିଲି। ତାପରେ ମୁଁ ଏଠି କଖାରୁ ଫୁଲକୁ ସେ ବେଟରରେ ବୁଡ଼େଇକି ଗୋଟେ ଗୋଟେ କରିକି ବରା କରିନେଉଛି। ଦେଖନ୍ତୁ, ଏମିତି ପକେଇ ଦେଉଛି। ଏ କଖାରୁ ଫୁଲ ଆମ ବାଡ଼ିରେ ହେଇଥିଲା, ବଢ଼ିଆ ଫ୍ରେଶ୍ କଖାରୁ ଫୁଲ ହେଇଛି, ସେଥିପାଇଁ ଆଜି ମୁଁ କରିଦେଲି। ମୁଁ ଭାବୁଥିଲି ରସୁଣ ଦେବିନି, ରଖିଦେବି ବୋଲି ଫ୍ରିଜରେ ଭାବୁଥିଲି, କିନ୍ତୁ ଲୋଭ ହେଲା, ମୁଁ ତାପରେ କରିଦେଲି ପଛରେ ଜିରା ଆଉ ଶୁଖିଲା ଲଙ୍କା ଦେଇକି। ସେମିତି କଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ରସୁଣଟା ପଡ଼ିଲେ ତା ଫ୍ଲେଭର୍ ଅଲଗା ଲାଗେ। ଦେଖନ୍ତୁ, ଏଠି ଭାଜି ଦେଉଛି ସବୁ। ଟାଇମ୍ ହେଇଗଲାଣି ନା, ଶୀଘ୍ର ଭାଜିଲେ ବାପା ଖାଇବେ। ଗୋଟେ ପାଖାପାଖି ହେଲାଣି, ଶୀଘ୍ର ଶୀଘ୍ର କରିଦେଉଛି ସବୁକୁ ଏକାଥରେ। ଆମେ କରିଦେବି ଚାରି ପାଞ୍ଚଟା ପକେଇକି ଦେଇଦେଲେ ଏକାଥରେ। ତେଲ ଟିକେ ଦେଇଦେଲି ସେଠି, ବେଶୀ ଦେବେନି, 2-3 ଚାମଚ ତେଲ ଦେଇଦେଉଛି। ନଉଟେଇ ଦେଉଛି, ଏପଟ ସେପଟ କରିଦେଉଛି। ଦୁଇଥର ଏମିତି ଏପଟ ସେପଟ କରିଦେଲେ ହେଇଯିବ। ଲୋ ଫ୍ଲେମ୍ରେ ରଖିଦେଇଛି। ହାଇ ଫ୍ଲେମ୍ରେ ଫାଷ୍ଟ ରଖିଦେବେ, ତାପରେ ଲୋ ଫ୍ଲେମ୍ରେ ଏମିତି କରିଦେଲେ ବଢ଼ିଆ ମୁସମୁସ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ଉଠି ବି ଯାଉଛି। ଏଇ ତାୱାଟାରେ ନା ବଢ଼ିଆ ଉଠେ, ଅଳ୍ପ ତେଲରେ ବଢ଼ିଆ ଉଠିଯାଏ ଏଇ ତାୱାରେ। ଦେଖନ୍ତୁ, ଆଉ ସବୁକୁ ବି କରିନେଉଛି। ଆଜି ବହୁତ ହେଇଥିଲା, ସେଥିପାଇଁ ବହୁତ କରିବା ପାଇଁ ପଡ଼ିବ। ଏ କଖାରୁ ଫୁଲ ହେଲେ ଟେନସନ୍, କାହିଁକିନା ବହୁତ ସମୟ ଲାଗିଯାଏ ଫୁଲକୁ କରିବା ପାଇଁ। ଆଉ ସମସ୍ତେ ଗରମ ଗରମ ଖାଇବା ପାଇଁ ଖୋଜନ୍ତି, ସେଥିପାଇଁ ଗରମ ଗରମ ଏହାକୁ ଗରମ ଗରମ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଥଣ୍ଡା ହେଇଗଲେ ଜମା ଭଲ ଲାଗେନି। ପୁଣି ହଜବେଣ୍ଡ ଆସିଲେ ଅଫିସରେ, ତାଙ୍କ ପାଇଁ କରିବି। ସେ ଯେତେବେଳେ ଖାଇବେ, କରିକି ରଖିଲେ ସେ ଚିଡ଼ି ଯାଆନ୍ତି, ସେ ଭଲ ବି ଲାଗେନି, ଚେମଡ଼ିଆ ହେଇଯାଏ। ଏପଟେ ମୁଁ ଝିଅକୁ ବାଢ଼ି ଦେଲିଣି ଖାଇବ ବୋଲି, ତାକୁ ଭୋକ ହେଲାଣି। ଅନଲାଇନ୍ କ୍ଲାସ୍ ସରିଲା ପରେ ଆସିଲା, ମାମା ଖାଇବି ଦେ। ତାକୁ ବାଢ଼ି ଦେଉଛି। ଦେଖନ୍ତୁ, ଆପଣ ଆଗେ ଟିକେ ଟେଷ୍ଟ କରିନିଅନ୍ତୁ କେମିତି ହେଇଛି। ଏପଟେ ମୁଁ ଖାଇଦେଉଛି, ବାପା ବୋଉ ଖାଇସାରିଲେଣି। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ସେ ଆସିଲେ ଖାଇବେ। ମୁଁ ଏଇଠି ଖାଇକି ଦେଖୁଛି ବର୍ଷା ହେଉଛି କି ନାହିଁ। ବର୍ଷା ଉଠେଇଦେଲା ନା ସକାଳୁ ସେପଟେ ବାହାର। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ। ଆଜି ଆଉ କଥା ହେଇନି ଆପଣମାନଙ୍କୁ। ରୋଷେଇ କରିକି ଖାଇସାରିଲା ପରେ ପ୍ରବଳ ନିଦ ଆସିଲା, ଶୋଇଯାଇଥିଲି। ଘର ଓଳାଓଳି କରିସାରିକି ଚା କରିକି ପିଇ ସାରିଲୁଣି। ଝିଅ ପାଇଁ ଜଳଖିଆ କରିନେଇଥିଲି, ଗୁପଚୁପ୍ ଛାଣି ଦେଇଥିଲି ଆଉ ଆଳୁ ଚଣା ବତୁରେଇ ଦେଇଥିଲି, ତାକୁ ସିଝେଇ ଦେଇକି ଦେଇଦେଲି, ସେ ଖାଇଦେଲା। ଖାଇଦେଲା ପରେ ଏଠି ଜଳଖିଆ ବାସନ ସବୁ ମଜାମୁଜି କରିଦେଉଛି। ଆଉ ଖାଇସାରିଲା ପରେ ଅଧେ ମାଜି ଦେଇଥିଲି, ଆଉ ମଜାମୁଜି କରିଦେଉଛି। ଆଜି ଖାଇବା ଭାରି ଟେଷ୍ଟି ହେଇଥିଲା। ଆଉ ମୋ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଏଇଠି ରଖିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ମୁଁ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଏଠି ମୁଁ ଦେଖନ୍ତୁ, ଆଉ ଚା ସସ୍ପେନ୍ଟା ଭୁଲି ଯାଇଥିଲି, ତାକୁ ପଛରେ ପୁଣି ମଜାମୁଜି କରିଦେଉଛି। ଏଠି ପାଣି ବି ବେସରୁ ଧୋଇ ଦେଇକି ପୋଛାପୋଛି କରିଦେଲି। ଦେଖନ୍ତୁ, ଶୁଖିଗଲା। ଏଥିରେ ମୁଁ ହାତକୁ ହ୍ୟାଣ୍ଡ ୱାଶ୍ କରିଦେଉଛି ଭଲ ଭାବରେ, ମୁହଁକୁ ବି ଧୋଇ ଦେଉଛି, ପୁରା ଫ୍ରେଶ୍ ହେଇଯାଇ, ଫ୍ରେଶ୍ ହେଇଗଲି। ମଜାମୁଜି କରିସାରିଲେ ନ ଧୁଆ ଧୋଇ କଲେ ଭଲ ଲାଗେନି, ସେଥିପାଇଁ ଦେଖନ୍ତୁ ପୁରା ଫ୍ରେଶ୍ ହେଇଗଲି। ଆଉ ଥରେ କହୁଛି, ରହୁଛି, ବାଏ।